ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମାନେ ସବୁ ମୋର ସନ୍ତାନ। ଇଏ ଏଇ ବର୍ଷ 2 ବର୍ଷ ପାର ହେଇଗଲା। କରଞ୍ଜ ଗଛ ବହୁତ ଝଙ୍କାଳିଆ ଗଛ, ଖରାଦିନେ ପୁରା ଗ୍ରିନେରୀ ରହେ। ତ ରାସ୍ତା କଡ଼ରେ ମୁଁ ଲଗେଇଛି। ଏସବୁ 2 ବର୍ଷ ପୁରିଗଲା, ତେଣୁ ଏଇ ବର୍ଷ ଲାଷ୍ଟ ସୁରକ୍ଷା। ଏସବୁ ମୋର ସନ୍ତାନ। 2 ବର୍ଷ ପର୍ଯ୍ୟନ୍ତ ମୁଁ ତା'ର ଯତ୍ନ ନିଏ, ପାଣି ଦିଏ ଖରାଦିନେ। ଆଉ 2 ବର୍ଷ ପରେ ସେ ଆଉ ପାଣି ଆବଶ୍ୟକ ନାହିଁ, ସେ ଗଛ ବଢ଼ିଯିବ। ଏଇ ବର୍ଷ 2 ବର୍ଷ ପୁରିଲା, ଏଇ ବର୍ଷ ଖରାଦିନେ ପାଣି ଦେଇଦେବି, ତାପରେ ଆଉ ଦରକାର ନାହିଁ। ଏମାନେ ସବୁ ମୋର ସନ୍ତାନ, ଜଗତର କଲ୍ୟାଣ ପାଇଁ ରାସ୍ତା କଡ଼ରେ ଦଣ୍ଡାୟମାନ। ଜୟ ଜଗନ୍ନାଥ। ଏସବୁ ଏଠି ଓସ୍ତ ଗଛଟିଏ ଲାଗିଛି, ଇଏ ବି ସେଇ 2 ବର୍ଷ ପାର ହେଇଗଲାଣି। ଇଏ ପତ୍ର, ଇଏ ଦେଖନ୍ତୁ, ଇଏ ଓସ୍ତ ଗଛ, ଇଏ ଓସ୍ତ ଗଛ, ଇଏ 2 ବର୍ଷ ପୁରିବ। ଛୋଟଟେ ଲାଗିଥିଲା, ଏ ବର୍ଷ ଯତ୍ନ ନେବି। ଇଏ ଯଦି ଆଉ ଟିକେ ବଡ଼ ନ ହୁଏ, ଆର ବର୍ଷକୁ ଇଏ ଯତ୍ନ ନିଆଯିବ। ଆଉ ଇଏ ଗଛ ସବୁ ମୋର ପାର ହେଇଗଲାଣି। ଏ ରାସ୍ତା କଡ଼ରେ ଇଏ ସବୁ ଯୁବକ ହେଇଗଲେଣି, ତେଣୁ ୟାଙ୍କର ଆଉ ସୁରକ୍ଷା ଦରକାର ନାହିଁ। ଇଏ ବରଗଛ, ଇଏ ବୃକ୍ଷରେ ପରିଣତ ହେଇଗଲାଣି, ୟାର ଆଉ ସୁରକ୍ଷା ଦରକାର ନାହିଁ। ବର୍ତ୍ତମାନ ମୁଁ ଯିବି ଏ ରାସ୍ତା କଡ଼ରେ ଯେତେ ମୋର ଛୋଟ ଛୋଟ ଗଛ ଲାଗିଛି, ଏଇ ବର୍ଷ କିମ୍ବା ଗଲା ବର୍ଷ, 2 ବର୍ଷ ଯତ୍ନ ନେବି। ବର୍ତ୍ତମାନ ମୁଁ ସବୁ ପାଣି ଦେବାକୁ ଆସିଛି ସକାଳେ, ତାପରେ ଅନ୍ୟ କାମରେ ଲାଗିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଓସ୍ତ ଗଛ 2 ବର୍ଷ ପୁରିଗଲା, ଏଇ ବର୍ଷ ଲାଷ୍ଟ। ଇଏ 2 ବର୍ଷ ପୁରିଗଲା, କେଡ଼େ ସୁନ୍ଦର ଭାବରେ ବଢ଼ିଯାଇଛି। ଏ କଣ୍ଟା ବୁଦା ଭିତରେ ମୁଁ ଲଗେଇଦେଲି, ଆଉ ଗୋରୁ ଗାଈ କିଛି ଖାଇପାରିଲେ ନାହିଁ, ସେ ତାର ସୁରକ୍ଷା ପାଇଗଲା। ପତ୍ର ବହୁତ ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପତ୍ର ହେଇଛି। 2 ବର୍ଷରେ କେତେ ବଡ଼, ଟିକିଏ ବଡ଼ ସାଇଜ୍ର ଗଛ ଆଣିକି ଲଗେଇଥିଲି, ବାସ୍ ବହୁତ ସୁନ୍ଦର ହେଇଯାଇଛି। ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଲିମ୍ବ ଗଛର ପତ୍ର ଦେଖନ୍ତୁ, ଇଏ ଏଇ ବର୍ଷ ଲଗେଇଥିଲି, ବଢ଼ିଆ ସୁନ୍ଦର ଭାବରେ ସିଏ ବଢ଼ିଯାଇଛି। ଏଇ ଲିମ୍ବ ଗଛଟି ବଢ଼ିଆ। ଏଇ ବର୍ଷ ଛୋଟ ଗଛଟେ ଲଗେଇଥିଲି, ତେଣୁ ଏ ରାସ୍ତା କଡ଼ରେ ଇଏ ପତ୍ର ଦେଖନ୍ତୁ ସତେଜ ଅଛି। ଇଏ ଖରାଦିନେ ବି ଝଙ୍କାଳିଆ ରହେ। ଇଏ କରଞ୍ଜ ଗଛ ଏଇ ବର୍ଷ ଲାଗିଛି, ତେଣୁ ଏକୁ ଟିକେ ସଫିସିଏଣ୍ଟ ପାଣି ଦିଆହେବ। ଇଏ ରାସ୍ତା କଡ଼ରେ ବହୁତ ଗଛ ଲାଗିଛି ମୋର, ଏସବୁ ଯିଏ ବଡ଼ ହେଇଗଲାଣି। ଆଉ ଇଏ କରଞ୍ଜ ଗଛ ଦେଖନ୍ତୁ, କେଡ଼େ ସୁନ୍ଦର ଝଙ୍କାଳିଆ ହେଇକି ଅଛି। ଏଇ ବର୍ଷ ଖରା ଦିନରେ, ଏ ବର୍ଷା ଦିନରେ ଲାଗିଛି। ଇଏ ଧୂଳି ପଡ଼ିଯାଇଛି ପତ୍ରରେ, ସେଥିପାଇଁ ଟିକେ ପତ୍ରରେ ପାଣି ଦିଆହେଉଛି, ଆଉ ତା ମୂଳରେ ପାଣି ଦେଇଦେଲି। ଇଏ 2 ବର୍ଷ ପରେ ଇଏ ବଡ଼ ହେଇଯିବ। ଏମିତି ବହୁତ ଗଛ ବଡ଼ ବି ହେଇଗଲାଣି ମୋର। ଏସବୁ ଗଛ ସବୁ ଲାଗିଛି ରାସ୍ତା କଡ଼ରେ, ବର, ଓସ୍ତ, ଲିମ୍ବ, କରଞ୍ଜ, କଦମ୍ବ, ସୁନାରୀ, ଏସବୁ ଗଛ ଲାଗିଛି। ଜୟ ଜଗନ୍ନାଥ। ଇଏ ସୁନାରୀ ଗଛ, ଇଏ ଦେଖନ୍ତୁ, ଇଏ ପତ୍ର ଝଡ଼ା ଦେବ ବର୍ତ୍ତମାନ। ଏଇଟା କଳମ ଗଛ, ସପୋର୍ଟିଂ ଦିଆହେଇଛି ବାଡ଼ିଟା। ଏଇଟା ସୁନାରୀ ଗଛ, ଇଏ ବଞ୍ଚିଛି। ଇଏ ଏଇ ବାଡ଼ିଟି ସପୋର୍ଟିଂ ଦିଆହେଇଛି। ଗଛ ବଢ଼ିଲା ପରେ ଏଇଟା ମୁଁ କାଟିଦେବି। ବର୍ତ୍ତମାନ ଏଇ କଳମ ଗଛ ଯେଉଁ ସପୋର୍ଟିଂ, ତାକୁ କାଟିଦେଲି। ଏଇଟା ହେଲା ତାର ଅରିଜିନାଲ ଗଛ, ସୁନାରୀ ଗଛ। ଏଇଟା ବନ୍ଧା ହେଇଛି। ବର୍ତ୍ତମାନ ପାଣି ଦେଇଦେବି, ତଳେ ପାଣି ଦେଇଦେଲି। ଇଏ ସୁନାରୀ ଗଛ ବହୁତ ବଢ଼ିଆ ପେନ୍ଥା ପେନ୍ଥା ଫୁଲ ଫୁଟେ, ଆଉ ବଡ଼ ବଡ଼ ଗଛ ହୁଏ। ପରିବେଶ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗରେ କରଞ୍ଜ ଗଛ ଲାଗିଛି। ଡର ଲାଗୁଛି, ଗଲା ବର୍ଷ ପାଣି ଦେଲା ବେଳେ ଗୋଟେ ତମ୍ପ ସାପ ଏଠି ଦେଖିଥିଲି, ସେଥିପାଇଁ ମୁଁ ଲମ୍ବା ଜୋତାଟା ପିନ୍ଧିକି ଆସେ। କିନ୍ତୁ ଆଜି ଏଇଟା ହେଲା କରଞ୍ଜ ଗଛ। ଏ କରଞ୍ଜ ଗଛ କେଡ଼େ ସୁନ୍ଦର ଭାବରେ ଅଛି। ଏସବୁ ରାସ୍ତା କଡ଼ରେ ମୋର ସନ୍ତାନ ମାନେ, ଏସବୁ ମୋର ଗୋଟେ ଗୋଟେ ସନ୍ତାନ, ଜଗତର କଲ୍ୟାଣ ପାଇଁ ଦଣ୍ଡାୟମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଗଛ ଲଗେଇଦେଲେ ହେବ ନାହିଁ ଆଜ୍ଞା, ଇଏ 2 ବର୍ଷ ପର୍ଯ୍ୟନ୍ତ ନିଜ ସନ୍ତାନ ପରି ଯତ୍ନ ନେବାକୁ ପଡ଼ିବ, ତାପରେ ଯାଇ ସେ ବୃକ୍ଷର ପରିଣତ ହେବ। ଇଏ କରଞ୍ଜ ଗଛ, ଇଏ ବି ମଧ୍ୟ କରଞ୍ଜ ଗଛ ବଢ଼ିଆ ସୁନ୍ଦର ଭାବରେ ବଢ଼ିଯାଇଛି। ଇଏ କରଞ୍ଜ ଗଛ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଇଏ ମୋ ଗାଁର ପଛପଟ ରାସ୍ତା। ଏଇଟା ହେଉଛି ରାଧାଚୂଡ଼ା ଗଛ। ଇଏ ବହୁତ ସୁନ୍ଦର ଝଙ୍କାଳିଆ ହୁଏ।
ବଢ଼ିଆ ଗଛଟେ, ରାଧାଚୂଡ଼ା ଗଛ। ତା ପତ୍ର ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅଛି। ଏଇ ବର୍ଷ ଲାଗିଛି ଆଉ ଇଏ ସୁନ୍ଦର ଭାବରେ ବର୍ତ୍ତମାନ ବଢ଼ିଗଲାଣି। ଇଏ ରାଧାଚୂଡ଼ା ଗଛ, ଏକୁ ଗୋରୁ ଖାଆନ୍ତି, କେଉଁଠି କେଉଁଠି ଖାଆନ୍ତି, କେଉଁଠି କେଉଁଠି ଖାଆନ୍ତିନି। କିନ୍ତୁ ମୁଁ ଯେଉଁ କଣ୍ଟା ଦେଇଦେଇଛି, ଏ ଗୋରୁ ଖାଆନ୍ତି ଯେତିକ ଘଷି ହେଇକି ଭାଙ୍ଗନ୍ତି, ତେଣୁ କଣ୍ଟା ଦେଇଦେଇଛି। ଆଉ ସେ ଗୋରୁ ଖାଇବେନି। ଯାହା ଗଛ ଆସନ୍ତା ବର୍ଷକୁ ସୁରକ୍ଷିତ ହେଇଯିବ। ଆଉ ଇଏ ହେଉଛି କଦମ୍ବ ଗଛ। ଦେଖନ୍ତୁ, ଆଗକୁ ବଡ଼ ବଡ଼ କଦମ୍ବ ଗଛ ହେଇଗଲାଣି। ଇଏ କଦମ୍ବ ଗଛ ଏଇ ବର୍ଷ 2 ବର୍ଷ ପାରେଇବ। ଏଠି ତ ଗୋରୁ ବିଲକୁଲ ଖାଆନ୍ତିନି, ମୁଁ ସେ ପାଖକୁ ଯାଇପାରୁନି, ତେଣୁ ଛାଟି ଦେଉଛି ବାସ୍। ଯେଉଁ କଦମ୍ବ ଗଛ ଇଏ 2 ବର୍ଷ ପାରେଇ ଯାଇଛି, ୟାର ସୁରକ୍ଷା ଆଉ ଦରକାର ନାହିଁ, ପାଣି ଦେବା ବି ଦରକାର ନାହିଁ, ଇଏ ଆରାମସେ ବଞ୍ଚିଯିବ। ସେପଟ କଦମ୍ବ ଗଛ, ତାକୁ 4 ବର୍ଷ ହେଇଗଲାଣି। ସେ ଗଛକୁ 4 ବର୍ଷ ମୋର ହେଇଗଲାଣି। ଇଏ ଗଛକୁ ମୋର 4 ବର୍ଷ ହେଇଗଲାଣି। ଇଏ ବର୍ତ୍ତମାନ ମୋର ଯୁବକ ଅବସ୍ଥା, ଯୁବା ହୋଇଯାଇଛି। ତେଣୁ ଇଏ ବୃକ୍ଷର ପରିଣତ ହେଇଯାଇଛି। ଇଏ ଜଗତର କଲ୍ୟାଣ ପାଇଁ ଦଣ୍ଡାୟମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରେ ଯେଉଁ ଗଛଟି ଅଛି, ଇଏ 2 ବର୍ଷ ପାର ହେଇଯାଇଛି। ଏକୁ ସୁରକ୍ଷା ଦରକାର ନାହିଁ, ପାଣି ଦେବା ଦରକାର ନାହିଁ, ଇଏ ବି ରେଡ଼ି ହେଇଗଲାଣି। ଇଏ ରାଧାଚୂଡ଼ା ଗଛ, ଇଏ ରାଧାଚୂଡ଼ା ଗଛ ବର୍ଷି 4 ବର୍ଷ ପାର ହେଇଯାଇଛି। ଏକୁ ପାଣି ଦରକାର ନାହିଁ କି ସୁରକ୍ଷା ଦରକାର ନାହିଁ। ଜୟ ଜଗନ୍ନାଥ। ଇଏ କରଞ୍ଜ ଗଛଟି, ଏଇ କରଞ୍ଜ ଗଛଟି 2 ବର୍ଷ ହେବାକୁ ଯାଉଛି। ଇଏ ଏଇ ବର୍ଷଟି ମୁଁ ଯତ୍ନ ନେବି, ତାପରେ ଇଏ ଯୁବକ ହେଇଯିବ। ଜୟ ଜଗନ୍ନାଥ। କରଞ୍ଜ ଗଛଟି ଏଇ ବର୍ଷ ଲାଗିଛି, ଇଏ 2 ବର୍ଷ ପର୍ଯ୍ୟନ୍ତ ଯତ୍ନ ନିଆହେବ, ତାପରେ ସେ ଯୁବକ ଅବସ୍ଥା ହେଇଯିବ। ଜୟ ଜଗନ୍ନାଥ। ଇଏ ବର ଗଛଟି 2 ବର୍ଷ ପାରେଇଲା, କିନ୍ତୁ ପାଣି ଦେଇଦେଲି ଏ ବର୍ଷ, ଆଉ ଦିଆହେବ ନାହିଁ, ଇଏ ବଡ଼ ହେଇଯିବ। ଏଇସବୁ ଦେଖନ୍ତୁ, କଣ୍ଟା ସବୁ ଦେଇଛି ଇଏ ନିଜସ୍ୱ ଶୈଳୀରେ। ମୋର ତ ଟ୍ରଷ୍ଟ ନୁହଁ କି କିଛି ଅନୁଦାନ କିଛି ମିଳେନି। ମୁଁ ମୋର ନିଜସ୍ୱ ଅର୍ଥରେ, ନିଜସ୍ୱ ପରିଶ୍ରମ, ପରିବାର ସହଯୋଗରେ ମୁଁ ଏସବୁ କାମ କରିଚାଲିଛି। ମୁଁ ଗୋଟିଏ ଛୋଟିଆ କର୍ମଚାରୀଟିଏ, ଆୟକର ବିଭାଗର ଜଣେ ଡେଲି ୱେଜେସ୍, ଗୋଟେ ୱେଜେସ୍ କର୍ମଚାରୀଟିଏ, ସ୍ୱଳ୍ପ ବେତନ ଦରମା। ତେଣୁ ଆଗ୍ରହ ନିଷ୍ଠା ଥିଲେ ପଇସାର ଆବଶ୍ୟକ ନାହିଁ କି କୌଣସି କାମ ଅସଫଳ ରହେ ନାହିଁ। ତେଣୁ ମୁଁ ମୋ ନିଜସ୍ୱ ଉଦ୍ୟମରେ ଏସବୁ କରିଚାଲିଛି। ଯେତିକି ସମ୍ଭବ ବର୍ଷା ଦିନରେ ମୁଁ ବର୍ଷ ବୃକ୍ଷରୋପଣ କରେ, ଚାରା ବାଣ୍ଟେ, ବିନା ମୂଲ୍ୟରେ ଚାରା ବାଣ୍ଟେ। ମୁଁ ଯେଉଁ ନର୍ସରୀ କରିଛି ଆଉ ବୃକ୍ଷରୋପଣ ଯେଉଁ କରେ, 2 ବର୍ଷ ପର୍ଯ୍ୟନ୍ତ ତା'ର ଯତ୍ନ ନିଏ। ତା'ର ଯତ୍ନ ନେଇ ତାକୁ ପାଣି ଦେଇ ତାକୁ ସୁରକ୍ଷା କରି ବଢ଼ାଏ। କିଛି ତ ଗଛ ନଷ୍ଟ ହୁଏ, ସବୁ ଗଛ ରେଜଲ୍ଟ ଆସେନି, କିଛି ଗଛ ନଷ୍ଟ ହେବ। ଗୋରୁ ନ ଖାଇ ପାଇଲେ ବି ଷଣ୍ଢ ପେଲିକି ବେଳେବେଳେ ଭାଙ୍ଗିଦିଏ। କିଛି ଗଛ ଖାଏ ନାହିଁ। ସୁନାରୀ, କଦମ୍ବ, କରଞ୍ଜ, ଲିମ୍ବ, ଆପଣଙ୍କର ପାଟଳି, ଏ ବି ବହୁତ ଗଛ ଅଛି ଯେଉଁଟାକି ଗୋରୁ ବିଲକୁଲ ଶୁଙ୍ଘିବନି କି ଖାଇବନି, ତାକୁ ଖାଆନ୍ତି ନାହିଁ। ସେସବୁ ମୋର ଏକ୍ସପିରିଏନ୍ସ, ମୁଁ ସବୁ ରାସ୍ତା କଡ଼ରେ ଲଗାଏ। କିନ୍ତୁ ବର, ଓସ୍ତ, ଆପଣଙ୍କର ଅନ୍ୟ ଗଛ ସବୁ, ଯେଉଁ ଗଛ ଗୁଡ଼ା ବଉଳ, ଏସବୁ ଗୋରୁ ଖାଇଯାଏ, ସେଗୁଡ଼ା ସବୁ ସୁରକ୍ଷା ଦରକାର ପଡ଼େ। ଯେତିକି ସମ୍ଭବ ମୁଁ ଏଇ କଣ୍ଟା ଦିଏ, କେଉଁଠି ତାର ବାଡ଼ ଦିଏ, କେଉଁଠି ବତା ବାଉଁଶ ଦେଇକି ଅଖା ଗୁଡ଼ାଏ, ଏଇଭଳି କରେ। ଆଉ ଜୟ ଜଗନ୍ନାଥ। ଇଏ କରଞ୍ଜ ଗଛ ଏଇ ବର୍ଷ ଲାଗିଛି, ଦେଖନ୍ତୁ ୟା ପତ୍ର ଛନଛନିଆ ହେଇକି ଅଛି। ଇଏ ଖରାଦିନେ ପୁରା ଗ୍ରିନେରୀ ହେଇକି ରହିବ। ଗଛ ବଢ଼ିଗଲେ କରଞ୍ଜ ଗଛ ରାସ୍ତା କଡ଼ ପାଇଁ ବହୁତ ଭଲ। ଇଏ ପୁରା ଗ୍ରିନେରୀ ହେଇକି ରହିବ। ବର୍ତ୍ତମାନ ଇଏ ଏଇ ବର୍ଷ ଲାଗିଛି, ଜୁଲାଇ ମାସରେ ଲାଗିଛି। ଆଉ ଗୋଟେ ବର୍ଷ ମୁଁ ଯତ୍ନ ନେବି, ତାପରେ ଇଏ ଯୁବକ ଅବସ୍ଥା ହେଇଯିବ। ଇଏ ଲିମ୍ବ ଗଛ, ଇଏ ପତ୍ର ଝଡ଼ା ଦିଏ, ବର୍ତ୍ତମାନ ପତ୍ର ଝଡ଼ା ଦିଏ, ପୁରା ଗଛ ପୁରା ନଣ୍ଡା ହେଇକି ଠିଆ ହେବ। ଏ ତାର ପତ୍ର ଅଛି, ଏଇ ଇଏ ପତ୍ର ଝଡ଼ା ଦେବ, ଆଉ ଖରାଦିନେ କଞ୍ଚେଇକି ସେ ପୁଣି ଫୁଲ ଫଳ ହେବ। ତେଣୁ ଲିମ୍ବ ଗଛ ରାସ୍ତା କଡ଼େ ରହିବା ଦରକାର। ଲିମ୍ବ ଗଛ ଅକ୍ସିଜେନ୍ ବହୁତ ଦିଏ। ବର, ଓସ୍ତ, ଲିମ୍ବ ଇଏ ସବୁ ଅକ୍ସିଜେନ୍ ବହୁତ ଦିଅନ୍ତି ଏବଂ ବଢ଼ିଆ ଛାଇ କରନ୍ତି ରାସ୍ତା କଡ଼ରେ। ପଥିକ ଯେଉଁ ପଥକ୍ଳାନ୍ତ ପଥିକମାନଙ୍କ ପାଇଁ ଏ ଗଛ, ବର, ଓସ୍ତ, ଲିମ୍ବ, କରଞ୍ଜ, ଇଏ ସବୁଠୁ ବଢ଼ିଆ ଅକ୍ସିଜେନ୍ ଦିଏ, ବଢ଼ିଆ ଛାଇ ଦିଏ ପରିବେଶକୁ। ଏ ଯେଉଁ ବାୟୁ ପଲ୍ୟୁସନ୍, ଏସବୁ ଯେଉଁ ଏ ଯେଉଁ କ୍ରସର ବସିଛି, ଏସବୁ ଦେଖନ୍ତୁ, ଗଛପତ୍ର କିଛି ବେଶୀ ଲଗେଇ ନାହାନ୍ତି ଏଇ ରାସ୍ତା କଡ଼ରେ। ମୁଁ ସେଥିପାଇଁ ଲଗାଉଛି। ଯାହା ବି ହଉ, ମୋ ଘରଟି ଏଇ ଗାଁ ସେପଟେ ସାଇଡ଼୍ରେ ମୋର ଘର, ତ ମୁଁ ଏଇ ରାସ୍ତା କଡ଼ରେ ଯେତେ ସମ୍ଭବ ଲଗେଇଛି। ଏପଟେ ବି ଲଗେଇଛି। ଏଇ ଦେଖନ୍ତୁ ରାଧାଚୂଡ଼ା, ଏ ରାଧାଚୂଡ଼ା, ଇଏ ହେଲା ରାଧାଚୂଡ଼ା। ଏଇ ଏ ରାଧାଚୂଡ଼ା ବଢ଼ିଆ ଗଛଟିଏ, ଏକୁ ପୁଣି ଏମିତି ବନ୍ଧାଯିବ। ସେପଟେ ବି ଗୋଟେ ରାଧାଚୂଡ଼ା ଅଛି। ଏଇ ରାଧାଚୂଡ଼ା ଏଗୁଡ଼ା ସବୁ ବର୍ତ୍ତମାନ ପାଣି ଦେବି। ପାଣି ଦେଲା ପରେ ଏଇ ରାଧାଚୂଡ଼ା ପତ୍ରଟା ପାଖରେ ଦେଖାନ୍ତୁ। ରାଧାଚୂଡ଼ା ଗଛଟି ପତ୍ର ଜାଣିବା ଦରକାର ସମସ୍ତେ। ଏଇଟା ହେଲା ରାଧାଚୂଡ଼ା। ଏକୁ ବି ଗୋରୁ ଖାଆନ୍ତି ନାହିଁ। ଆଉ ଯଦି ବି କିଛି ନଷ୍ଟ ହୁଏ, ମୁଁ କ'ଣ କରିବି? ମୁଁ ତ ସ୍ୱଳ୍ପ ବେତନ କର୍ମଚାରୀଟିଏ। ମୋତେ ଯେଉଁ ପ୍ରପର୍ ଜାଲି ଇଏ ଯେଉଁ ଲୁହାର ମୋର ସକ୍ଷମ ନାହିଁ। ନା ମୋର ଅନୁଦାନ କିଛି ମିଳେ, ନା ମୋତେ ସରକାରୀ ସହାୟତା ମିଳେ, ନା ମୋର ଟ୍ରଷ୍ଟ ଅଛି ଯେ ଅନ୍ୟମାନେ ପଇସା ଦେବେ। ନିଜସ୍ୱ ଇଏରେ, ନିଜସ୍ୱ ଶୈଳୀରେ, ନିଜ ଦରମାରୁ, ନିଜର ଯେଉଁ ସ୍ୱଳ୍ପ ବେତନ ଦରମା ପାଉଛି, ସେଇଥିରୁ ମୋ ପରିବାର ପରିପୋଷଣ କରିକି ମୁଁ ଯେତିକି ସମ୍ଭବ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମାନେ ମୋର ସନ୍ତାନ। 2 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବି, ତାପରେ ହେଇଯିବେ ଇଏ ଯବାନ। ତାପରେ ଇଏ ସଂସାରର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସେ କାମରେ ଲାଗିଯିବେ। ଇଏ ଚାରାରୁ ବୃକ୍ଷ ବନିଯିବ। 2 ବର୍ଷ ପର୍ଯ୍ୟନ୍ତ ମୁଁ ଯତ୍ନ ନେବି, ପାଣି ଦେବି। ଇଏ ହେଉଛି ସୁନାରୀ। ସୁନାରୀ ବହୁତ ବଢ଼ିଆ ଗଛଟିଏ। ରାସ୍ତା କଡ଼ରେ ଇଏ ବହୁତ ଝଙ୍କାଳିଆ ହୁଏ। ଆଉ ଏଇ କରଞ୍ଜ, ସୁନାରୀ, ଲିମ୍ବ ଆଉ ଯେଉଁ ଆମର ପାଟଳି, କଦମ୍ବ ଆଉ ଏସବୁ ଗୋରୁ ଖାଆନ୍ତି ନାହିଁ ଏସବୁ। ଇଏ ସୁନାରୀ ଗଛ। ଇଏ ମୋ ଗାଁର ପଛପଟ ରୋଡ଼। ଏ ଦେଖନ୍ତୁ, କିଛି ରାସ୍ତା ଗଛ ନଥିଲା। ମୁଁ କିଛି କିଛି କରିକି ଯେଉଁଠି ସୁବିଧା ଅଛି ଦେଖିକି, ମାଟି ଦେଖିକି ଲଗାଉଛି। ଆମର ପଥରପଦା ଏରିଆ, ଯେଉଁଠି ମାଟି ଅଛି ଦେଖିକି ଗଛ ଲଗାଉଛି। ଆଉ ବହୁତ ଗଛ ବି ହେଇଗଲାଣି, ବହୁତ ରାସ୍ତା କଡ଼ରେ ଗଛ ହେଇଗଲାଣି। ସେପଟେ ବି ସବୁ ଲଗେଇଛି। ଏଇଠି ଗୋଟେ କରଞ୍ଜ ଗଛ ଅଛି, କିନ୍ତୁ ଛୋଟଟେ। ଏଇଟା ଛୋଟ ଗଛଟିଏ ଲଗେଇଥିଲି, ତା ଭିତରେ ରହିଯାଇଛି ଏଇ ଛୋଟ ଗଛଟିଏ। ଆଉ ଆଗରେ ଅଛି। ଜୟ ଜଗନ୍ନାଥ। ଇଏ ଓସ୍ତ ଗଛ, ଇଏ ଓସ୍ତ ଗଛ ଏଇ ବର୍ଷ ଲାଗିଛି। ତାକୁ ଏଇଟା ଗୋରୁ ଖାଇଯାଆନ୍ତି, ସେଥିପାଇଁ ମୁଁ ତାକୁ ସୁରକ୍ଷା ଦେଇକି, କଣ୍ଟା ଦେଇକି, ତା ଯା ଇଏ ଅଖା ବୁରା ଦେଇକି, ବାଉଁଶ ଦେଇକି ତାକୁ ରେଡ଼ି କରିଦେଇଛି। ଏଇ ଗୋଟେ ବର୍ଷ ଯତ୍ନ ନେଇଗଲେ ଆଉ କିଛି ଅସୁବିଧା ନାହିଁ ଆଜ୍ଞା। ଗଛଟିଏ ଲଗେଇବା ପାଇଁ 5-10 ମିନିଟ୍ ଭିତରେ ହେଇଯିବ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଯଦି ତା'ର ତଦାରଖ ନ କରିବେ, ତାକୁ ଯତ୍ନ ନ ନେବେ, ସେ ଲାଭ ନାହିଁ, କିଛି ରହିବନି, ସବୁ ନଷ୍ଟ ହେଇଯିବ। ବେସିକାଲି ଯେଉଁ ଗଛକୁ ଗୋରୁ ଗାଈ ଖାଆନ୍ତି, ଲିମ୍ବ, କରଞ୍ଜ, ପାଟଳି ଏସବୁ, କଦମ୍ବ ଏସବୁ ଗୋରୁ ଖାଆନ୍ତିନି, ଚଳିବ। କିନ୍ତୁ ଏ ଗଛ ତ ପୁରା 100% ସୁରକ୍ଷା ଦରକାର। କିନ୍ତୁ ମୁଁ ତ ଗୋଟେ ସ୍ୱଳ୍ପ ବେତନ ଲେବରଟି, କେତେ କୁଆଡ଼ୁ କ'ଣ କରିବି? ତେଣୁ ଯେତିକି ସମ୍ଭବ ମୋ ଦ୍ୱାରା ହେଇପାରୁଛି କରୁଛି। ବହୁତ ଗଛ ମୁଁ ଉତାରି ସାରିଲିଣି, ଲକ୍ଷାଧିକ ଗଛ ହେଇସାରିଲାଣି, କିନ୍ତୁ 2002 ମସିହାରୁ କରି କରିକି ଆସୁଛି। କିନ୍ତୁ ଏଇ ହେଉଛି ମୋର ଶୈଳୀ ଆଜ୍ଞା। ଆଉ ଆଗ୍ରହ ଥିଲେ ଉପାୟ ବାହାରେ, ସଫଳ ହେଇପାରନ୍ତି। ଯଦି ଆଗ୍ରହ ରହିବନି, କିଛି ଦୁନିଆରେ କିଛି ସମ୍ଭବ ନୁହଁ। ଆଗ୍ରହ ଥିଲେ ସବୁ ସମ୍ଭବ। ଦେଖନ୍ତୁ ଗଛର ପତ୍ର ଇଏ କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ମୋର ସକାଳର ଟାଇମ୍ ହେଇଗଲା। ମୁଁ ବହୁତ ଗଛ ଦେଇକି ଆସିସାରିଲିଣି, ଏବେ ଅନ୍ୟ କାମରେ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗଛ ଏଇ ବର୍ଷ 2 ବର୍ଷ ହେବାକୁ ଯାଉଛି, କିନ୍ତୁ ଗଛ ଧୀରେ ଧୀରେ ବଢ଼ୁଛି। ଆକାଶୀ ଗଛ, ଇଏ ପାଣି ଆବଶ୍ୟକ କରେନି। ପାହାଡ଼ ପର୍ବତରେ ଇଏ ଆରାମରେ ବଞ୍ଚିଯାଏ, କିନ୍ତୁ ବଢ଼ିଆ ଛନଛନିଆ ହେଇକି ବଢ଼ିଛି। ମୋତେ ଭାରି ଖୁସି ଲାଗୁଛି। ଏ ଗଛ, ଆକାଶୀ ଗଛ ଭାରି ମୂଲ୍ୟବାନ। ଏ ଲୋକ କାଟି ନିଅନ୍ତି, କିନ୍ତୁ ମୋ ଗାଁ ପାଖରେ ମୁଁ ତାକୁ ତଦାରଖ କରୁଛି। ମୋ ପିଲାମାନେ ଆସୁଛନ୍ତି, ମୁଁ ଆସୁଛି, ଆମେ ସବୁ ଦେଖୁଛି। ରାସ୍ତା କଡ଼ରେ ଯେଉଁଠି ଯେଉଁଠି ମୁଁ ଗଛ ଲଗେଇଛି, ସବୁ ଜାଗାରେ ଲଗେଇ ପାରୁନି। ଏକୁଟିଆ ଲୋକ କ'ଣ କରିବି ଆଜ୍ଞା? ମୋ ପରିବାରରେ ମୋ ପିଲାମାନେ ପାଠ ପଢ଼ୁଛନ୍ତି, ମିସେସ୍ ମୁଁ ଦୁଇ ଜଣ ଯେତିକି ସମ୍ଭବ କରୁଛୁ। ଆଗରେ ଅଛି ଓସ୍ତ ଗଛ। ଜୟ ଜଗନ୍ନାଥ। ଇଏ ଏଇ ବର୍ଷ ଲାଗିଛି, ଟିକେ ବଡ଼ ଗଛ ଥିଲା। ତେଣୁ ଏ ଅର୍ଜୁନ ଗଛ ପତ୍ର ଝଡ଼ା ଦେବ, ତାପରେ ସେ ପୁଣି ଖରାଦିନ ବେଳକୁ ଇଏ ବଞ୍ଚେଇବ ପାଣି ପାଇଲେ। ଇଏ ବର୍ତ୍ତମାନ ପତ୍ର ଝଡ଼ା ଦେବ। ଶୀତ ଦିନରେ ସବୁ ଗଛ, ମ୍ୟାକ୍ସିମମ୍ ଗଛ ପତ୍ର ଝଡ଼ା ଦିଅନ୍ତି। ଆଉ ଇଏ ଗୋଟେ ବର୍ଷ ଟିକେ ତଦାରଖ କରିଦେଲେ, ଯତ୍ନ ନେଇଗଲେ ସେ ଗଛ ବଢ଼ିଯିବ। ଏ ଗୋରୁ ଗାଈ ମୁହଁ ପାଇବନି। ଯଦି ଅର୍ଜୁନ ଗଛ ଗୋରୁ ଖାଆନ୍ତି, କିନ୍ତୁ ମୁଁ କଣ୍ଟା ଦେଇଦେଇଛି, ଆସିପାରିବେନି। ବଡ଼ ବଡ଼ ଗଛ ଲଗେଇଦେଲେ ଏଇ ସୁବିଧା, ଗୋଟେ ବର୍ଷରେ ସେ ପାରେଇଯିବ। ଏଇ ବର୍ଷ ଲାଗିଛି ଇଏ, 2 ବର୍ଷ ପର୍ଯ୍ୟନ୍ତ ତଥାପି ଯତ୍ନ ନିଆହେବ, କାରଣ ଗଛ ସିନା ବଡ଼ଟେ ଲଗେଇଛି, ଯାହାହେଲେ ବି ତା ଚେର ଚାରିଆଡ଼ିକି ମେଲି ନଥିବ। ତେଣୁ ଇଏ ରାଧାଚୂଡ଼ା ଗଛ ବଡ଼ ଝଙ୍କାଳିଆ ଗଛଟିଏ, ବଢ଼ିଆ ଗଛ। ମୁଁ ଷଣ୍ଢ ଘଷି ହେଇକି ପେଲି ପକେଇଦେବା ପାଇଁ ପକେଇ ଦେଉଛି ବୋଲି ମୁଁ କଣ୍ଟା ବାନ୍ଧି ଦେଇଛି। ଏବେ ସୁରକ୍ଷା, ଆଉ କିଛି ଅସୁବିଧା ନାହିଁ। ଜୟ ଜୟ। ଇଏ ସୁନାରୀ ଗଛ ବି ଏଇ ସୁନ୍ଦର। ଏଇଠି ବି ଗୋଟେ ସୁନାରୀ ଗଛ ଅଛି ରାସ୍ତା କଡ଼ରେ। ଏଗୁଡ଼ା ସବୁ ଅଳ୍ପ ମାଟିରେ ସବୁ ହେଇଯାଏ। ଇଏ ସୁନାରୀ କେଡ଼େ ସୁନ୍ଦର ଭାବରେ ଅଛି। 4 ବର୍ଷ ପୁରିକି 5 ବର୍ଷ ଚାଲିବାକୁ ବସିଲା ବଟବୃକ୍ଷ। ପ୍ରଭୁ ଜଗନ୍ନାଥ 5 ବର୍ଷ ହେବାକୁ ବସିଲା। ବର୍ତ୍ତମାନ ଇଏ ବୃକ୍ଷରେ ପରିଣତ ହେଇସାରିଛି। ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ। ସଂସାରର ମଙ୍ଗଳ ପାଇଁ ଆପଣମାନେ ଦଣ୍ଡାୟମାନ। ଏମାନେ ମୋର ସନ୍ତାନ, ବର୍ତ୍ତମାନ ଯୁବକ ଅବସ୍ଥା ହେଇସାରିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଗକୁ ଯାଉଛି। ଏଠି ପାଣି ଦେବା ଦରକାର ନାହିଁ, କିଛି ଦରକାର ନାହିଁ, ସେ ରେଡ଼ି। ଇଏ ଲିମ୍ବ ଗଛ ରାସ୍ତା କଡ଼ରେ ଲାଗିଛି। ଗୋରୁ ଗାଈ ଯେତିକି ନ ଖାଉଛନ୍ତି, କିଛି ନଷ୍ଟ କରୁନାହାନ୍ତି, ଲୋକମାନେ ଭାଙ୍ଗି ନେଉଛନ୍ତି ଦାନ୍ତ କାଠି। କରଞ୍ଜ, ଲିମ୍ବ ଏସବୁ ଦାନ୍ତ କାଠି ଭାଙ୍ଗି ନେଉଛନ୍ତି। ନହେଲେ ଇଏ ଗଛ 2 ବର୍ଷ ପୂର୍ଣ୍ଣ ହେଇସାରିଛି ଅଲରେଡ଼ି, କିନ୍ତୁ ତାର ସବୁ ଦେଖନ୍ତୁ, ସବୁ ଭଙ୍ଗା ହେଇଛି। ସବୁ ଦାନ୍ତ କାଠି ଭାଙ୍ଗି ନେଉଛନ୍ତି ଲୋକମାନେ ରାସ୍ତା କଡ଼ରେ। ଏସବୁ ଶୌଚାଳୟ ଯେଉଁ ଯାଉଛନ୍ତି ଶୌଚ କରିବା ପାଇଁ, ଯେଉଁ ଲାଟ୍ରିନ୍ କରିବାକୁ ଯାଉଛନ୍ତି, ସେମାନେ ସବୁ ଦାନ୍ତ କାଠି ଭାଙ୍ଗି ନେଉଛନ୍ତି। ବହୁତ ଗଡ଼ପୋଖରୀ କୁପାରୀ ରାସ୍ତାରେ ମୋର ହାରାହାରି 80ଟା ଗଛ ଅଛି, କିନ୍ତୁ ଗଛ ବେଶୀ ବଢ଼ି ପାରୁନି। ବଢ଼ିଲା ବେଳକୁ ଭାଙ୍ଗି ଦେଉଛନ୍ତି, ଦାନ୍ତ କାଠି ହାଣୁଛନ୍ତି। କ'ଣ କରିବା? ଏମାନେ ବି ମୋର ଶତ୍ରୁ। ଗାଈ ଗୋରୁ ତ ବୃକ୍ଷର ଶତ୍ରୁ, ମଣିଷ ହେଉଛି ସବୁଠୁ ବଡ଼ ଶତ୍ରୁ ମଣିଷ। କେତେ କଷ୍ଟରେ, କେତେ ପରିଶ୍ରମରେ, କେତେ ମାନେ ଦୁଃଖ ଝଞ୍ଜା ଭିତରେ ମୁଁ ଗଛ ଉତାରିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି, ପାଗଳ କହୁଛନ୍ତି।